ରାମଚଣ୍ଡୀ ବିଷୟ ଦେଖନ୍ତୁ। ମୁଁ ଆସି ପହଞ୍ଚିଛି ରାମଚଣ୍ଡୀରେ। ଏଠି ହେଉଛି, ଏଠି ମେଳା ହେଉଛି ରାମଚଣ୍ଡୀରେ। ଦେଖିପାରନ୍ତୁ।
ଏ ଯେଉଁ ରାମଚଣ୍ଡୀ ପୁରା ପୁରୁଣା ପ୍ରାଚୀନ ମନ୍ଦିର, ବହୁତ ପୁରୁଣା ମନ୍ଦିର ସିଏ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରାମଚଣ୍ଡୀରେ ମୁଁ ପହଞ୍ଚି ଯାଇଛି। ଆପଣଙ୍କୁ ଦେଖେଇବି ରାମଚଣ୍ଡୀରେ ଯେତିକ ମନ୍ଦିର ଅଛି, ତା ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି, କେଉଁ ଜାଗାରେ କେଉଁ। ଆସ ଦେଖିବା ରାମଚଣ୍ଡୀ ମନ୍ଦିର ଭିତରେ କ'ଣ କ'ଣ ଅଛି ଆଉ ଦୋକାନ, ମେଳା ପାଇଁ ଦୋକାନ କ'ଣ ବସିଛି ଦେଖିବା ଟିକେ। ମୁଁ ଏବେ ବୁଲାବୁଲି ସରିଲା ପରେ ଆସିଲି। ବହୁତ ମନ ଖୁସି ହେଲା, ବହୁତ ବଢ଼ିଆ ଲାଗିଲା। ଏ ଜାଗା ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ବି ଆସନ୍ତୁ, ଏଇ ଜାଗା ବୁଲି ଯାଆନ୍ତୁ। ରାମଚଣ୍ଡୀ ଆମ Chhenapati ଛକଠୁ 5 kilometre ଦୂରରେ ଅଛି। ଆସିକି ବୁଲିକି ଯାଆନ୍ତୁ। ଏଠି ପ୍ରସାଦ ବି ବଣ୍ଟନ ଚାଲିଛି। ପ୍ରସାଦ ଟିକେ ଖାଇବା, ତାପରେ ଘରକୁ ଯିବା। ସମସ୍ତେ ବି ପ୍ରସାଦ ମାନେ ଖାଉଛନ୍ତି। ଏଠି ପ୍ରସାଦ ଦିଆହେଉଛି, ଏ ଜାଗା ଉପରେ ପ୍ରସାଦ ଦିଆହେଉଛି। ସମସ୍ତେ ପ୍ରସାଦ ଖାଉଛନ୍ତି। ମୁଁ ବି ଟିକେ ପ୍ରସାଦ ଖାଇଦିଏ। କେତେ ଖୁସିରେ ପ୍ରସାଦ ଖାଉଛନ୍ତି ଏମାନେ। କ'ଣ ତ ଅନଉଛନ୍ତି ଏମାନେ।